ନେତାମାନେ ଭୋଟ ବେଲକେ ଆସନ୍, କହିକିରି ପଲାସନ୍। ତ ଏଇଥର ଚାଷୀମାନେ ତାକୁ ମାନେ ଉଚିତ ଶିକ୍ଷା
ଯେ ଆମର ଲୋନ୍ ଛାଡ଼ କରବା, ଆମେ ଆଗାମୀ ଦିନେ ତାହାକେ ବ୍ୟବସ୍ଥା କରମୁ। ଆର୍ ଆମର କଥା ଯେ ନି ଶୁଣିଲେ, ଆମେ ଆମର ଗାଇସିଲେଟ ଅଞ୍ଚଳରେ ଭୋଟ ବର୍ଜନ କରବାର ସାଙ୍ଗେ ଆମେ ଗାଇସିଲେଟ ଭୋଟ ଏରିଆକେ ଢୁକି ନି ଦଉ। ଆର୍ ଯଦି କାଣା କରମୁ, ତାର ପ୍ରକାର କୁହାହେଇଛେ, ଆମର ଗାଁର ଯେନ୍ ନେତାମାନେ ଅଛି କିରି ଆମେ କାନ ଧରିକିରି ଉଠବସ କରି ଗାଁରେ ଚଲାବାର ସବୁ ଲୋକ କହିକିରି ବ୍ୟବସ୍ଥା କରିସାରିଲେ।
ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ସଂକଳ୍ପ ପାରିତ ହେଇଥିଲା 2930 ଟଙ୍କା ବୋଲି, କେନ୍ଦ୍ର ସରକାର ତାହାକୁ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁ ଆମେ କହୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଶିକରି ଚାଷୀର ଯେଉଁ ଧାନ କୁଇଣ୍ଟାଲ ପିଛା 4000 ଟଙ୍କା କରାଯାଉ ଏବଂ ଚାଷୀଙ୍କୁ ବୋନସ୍ ଦିଆଯାଉ।
ଆଉ ଏଚକା ସରକାରକେ ଚେତେଇ ଦେବା, ଦେଖେଇ ଦେବା ଯେ ଆମର ଚାଷୀ ଭାଇମାନଙ୍କର କେତେ ଏକତା ଅଛେ। ଆଉ ସରକାରକେ ଆମେ ଶୁଣେଇ ଦେବା ଲାଗି ଚାହୁଁଛୁ, ଯଦି ଇ ଜିନିଷ ବାର ବାର ବାରମ୍ବାର ସରକାର କଲେ ଓଡ଼ିଶା ମାନଚିତ୍ରରେ ଲାଲ ଗାର୍ଡ଼ ପଡ଼ବା, ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେବା।
ଏଥିରେ ହଜାର ହଜାର ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଚାନ୍ଦା ଭେଦା କରିକରି ଇ ଆନ୍ଦୋଳନକେ ସଫଳ କରୁଛନ୍। ଏବଂ ଏ ଯେନ୍ 12 ଦଫା ଦାବିପତ୍ର ଆଜି ଆମେ ଦଉଛୁ, ତାହାକେ ଯଦି ସରକାର ମାନେ ହେୟଜ୍ଞାନ କରିବେ, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନରେ ଆମେ ତାର ଜବାବ ଦେମୁ ଏବଂ ଇ ଆନ୍ଦୋଳନଟା ଆହୁରି ଦୁର୍ବାର କରବାର ଲାଗି ଆଜି ସଂକଳ୍ପ ନେଇଛୁ, ଶପଥ ନେଉଛୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। କେନ୍ଦ୍ର ଆର୍ ରାଜ୍ୟ ସରକାର ବିରୋଧରେ ଗର୍ଜିଲେ ଚାଷୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବିରାଟ ଚାଷୀ ସମାବେଶ। 12 ଦଫା ଦାବିକେ ନେଇକରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରକୁ ଦାବିପତ୍ର ଦେଲେ। ଦାବି ପୂରା ନ ହେଲେ ସାଧାରଣ ନିର୍ବାଚନ ପୂର୍ବରୁ ଆନ୍ଦୋଳନର ଚେତାବନୀ।
ତ ତେଣୁ କରିକରି ଆମେ ଏଇ ଯେନ୍ 12ଟା ଦାବି ଦେଇଛୁ, ଏଇ ଦାବି ଗୁଡ଼ିକ ଆବା ଦିନରେ ପୂରଣ କରୁନ୍ ସରକାର ମାନେ। ଯଦି ପୂରଣ ନାଇଁ କରବେ, ଆମେ ତାର ଉଚିତ ଜବାବ ଦେମୁ, ଏ ପ୍ରକାର ଗୋଟେ ଚେତାବନୀ ଦଉଛୁ। ତ ବନ୍ଧୁଗଣ, ପହିଲା ଦାବି ହଉଛେ ସବୁ ଜମିକୁ ଜଳସେଚନ କର। ସରକାର ମାନେ କହୁଛନ୍ ଯେ ଆମେ ଗୋଟେ ସାଲେ 35% କରମୁ, ତାର ଆର ବର୍ଷ 35% କରମୁ। ଓଡ଼ିଶା ସରକାର ଯେନ୍ ମ୍ୟାନିଫେଷ୍ଟୋ ଦେଇଥିଲେ 2004ରେ 35%, 2009ରେ 35%, 2014ରେ 14 ଲକ୍ଷ ହେକ୍ଟର ଜମି ଜଳସେଚନ ଏବଂ କହୁଛନ୍ ଏବେ ବିଜୁ କୃଷକ କଲ୍ୟାଣ ଯୋଜନା ଜଳସେଚନ ହେବା। ଯଦି ବିଜୁ କୃଷକ କଲ୍ୟାଣ ଯୋଜନା ଗଭୀର ନଳକୂପ ଜଳସେଚନର ବିକଳ୍ପ ହେ, ତାହେଲେ ବିଦ୍ୟୁତ ବିଲ୍ କାହିଁକି ନିଆଯାଉଛି? ଆମେ ଏଇ ସବୁ ପ୍ରଶ୍ନକେ ନେଇକରି ଗୋଟେ ପ୍ରଚାର ପତ୍ର କରିଛୁ। ଆମର ଦାବି ହଉଛେ ସବୁ ଜମିକୁ ଜଳସେଚନ କର। ଦ୍ୱିତୀୟ କଥା ହଉଛେ ଧାନ କୁଇଣ୍ଟାଲ 4000 ଟଙ୍କା କର। ତାର ଡିବେଟ୍ ବି ଆପଣମାନେ ଅନ୍ୟାନ୍ୟ ବକ୍ତାମାନଙ୍କରୁ ଶୁଣି ସାରିଲେନ। ସବୁ ଚାଷୀଙ୍କର ଋଣ ଛାଡ଼ କର, ତାର ବି ଡିବେଟ୍ ଆପଣମାନେ ଶୁଣି ସାରିଲେନ। ତାରପରେ ଆମେ ଯେନ୍ଟା ରଖିଛୁ ବିଦ୍ୟୁତ ବିଲ୍କେ ନେଇକରି, ବିଦ୍ୟୁତ ବିଲ୍ ସମ୍ବନ୍ଧରେ ଆପଣମାନେ ବି ଜାଣିଛନ୍ ଯେ ମାତ୍ରାଧିକ ଆମର ଅସୁଲ କରାଯାଉଛେ। ଭାରତବର୍ଷର ପାଞ୍ଚଟା ରାଜ୍ୟରେ 200 ୟୁନିଟ୍, 300 ୟୁନିଟ୍ ବା ଗରିବ ଚାଷୀ ସମସ୍ତଙ୍କଟା ମାଫି କରୁଥିବା ବେଲେ ଓଡ଼ିଶାରେ ଆମେ ୟୁନିଟ୍ ପ୍ରତି ଦର ଦଉଛୁ। ବଳକା ରାଜ୍ୟ ହେବାର ସତ୍ତ୍ୱେ ବି ଆମର ବିଦ୍ୟୁତ ଉତ୍ପାଦନ ହେଇକରି ମଧ୍ୟପ୍ରଦେଶ, ଆପଣଙ୍କର ଦିଲ୍ଲୀ, ଅନ୍ୟାନ୍ୟ ରାଜ୍ୟରେ ବିକ୍ରି ହେଇକରି ସେମାନେ ଶସ୍ତାରେ ଦେଇପାରୁଛନ୍, ଅଥଚ ଆମେ ଏକା ପଇସା ଦେବାକେ ପଡୁଛି। ତେଣୁ କରିକରି ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। ଜଳସେଚନ ଯେନ୍ ଯେନ୍ ଜାଗାରେ ହେଇଛେ, ସେଇ ଜାଗାରେ ଯେନ୍ ଜଳସେଚନ ବିକ୍ରି ହଉଛେ, ମଣ୍ଡି ବ୍ୟବସ୍ଥାଟା, ଧାନ ବିକ୍ରିଟା, ଧାନ ବିକ୍ରିକେ ସୁଦୃଢ଼ କରବାର ସାଙ୍ଗେ ସାଙ୍ଗେ ମଣ୍ଡି ବ୍ୟବସ୍ଥାକେ ବି ଠିକ୍ କରାଯାଉ। ଏବଂ ଆମେ ଆଉ ଗୋଟେ ଜିନିଷ ଉଲ୍ଲେଖ କରିଛୁ ଯେ ଇ ଅଞ୍ଚଳ ଲାଗି କପା ଚାଷକେ ଗୁରୁତ୍ୱ ଦେବାର ସାଙ୍ଗେ ସାଙ୍ଗେ ମଣ୍ଡି ବ୍ୟବସ୍ଥା ବି ଠିକ୍ କରାଯାଉ। ଆଉ ମଣ୍ଡି ବ୍ୟବସ୍ଥା ଏମଏସପି ଯଦି ନା ହେବା, କପା ଚାଷୀମାନେ ଆଜି ଧାନ ଚାଷରେ ଯେନ୍ତା ନିରାଶ ହେଇଯାଉଛନ୍, କପା ଚାଷରେ ବି ନିରାଶ ହେଇଯିବେ। ତ ବନ୍ଧୁଗଣ, ଇ ସବୁ ଦାବି ତ ଅଛେ। ବରଗଡ଼ ଜିଲ୍ଲାରେ 273ଟା ସ୍କୁଲ ବନ୍ଦ ହେଇଯାଇଛେ। ଏବା ଦିନେ ଆହୁରି ସ୍କୁଲ, ହାଇସ୍କୁଲ ବନ୍ଦ ହେବାର ଅଛେ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁ କହିଲେ ଠିକ୍ ହେ, ବହୁତ ଗୁଡ଼ିଏ ଜାଗାରେ ଡାକ୍ତର ନାଇଁନ। ତ ସେନ୍ତା ଗୋଟେ ସ୍ୱାସ୍ଥ୍ୟ ଶିକ୍ଷା, ରୁଗ୍ଣ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାକେ ଆମେ ଗ୍ରହଣ କରି ନାଇଁ ପାରବା। ଉନ୍ନତ ମାନର ଶିକ୍ଷା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ଦେବାର ଲାଗି ବି ଆମେ ଉଲ୍ଲେଖ କରିଛୁ। ତ ବନ୍ଧୁଗଣ, ଭାଷାକେ ନେଇକରି ଉତ୍ପନ୍ନ ଆଜ୍ଞା, ପଶ୍ଚିମ ଓଡ଼ିଶାକେ ନେଇକରି ଉତ୍ପନ୍ନ ଆଜ୍ଞା, ଏବଂ ଡିଷ୍ଟ୍ରିକ୍ଟକେ ନେଇକରି ଯେନ୍ତା ଅଜିତ ଭାଇ ପ୍ରସଙ୍ଗ ପୁରା ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ରଖିଲେନ, ତାହାକେ ମୁଇଁ ଆଉ ଦୋହରାବାର ଲାଗି ନାଇଁ ଚାହେବା। ତେଣୁ କରିକରି ଇ ଦାବି ଗୁଡ଼ିକ ହେବା ଦିନରେ ଯଦି ପୂରଣ ନାଇଁ ହେବା, ତାହେଲେ ଆମେମାନେ ନିଷ୍ପତ୍ତି କରିଛୁ, ତାହେଲେ ଆମେମାନେ ସରକାରକେ ଉଚିତ ଜବାବ ଦେମା, ଗାଁକେ ନେତାମାନେ ଆସିବେ, ଇ ସବୁ ପ୍ରଶ୍ନ ପଚରାମା ବୋଲିକିରି। ତ ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଆଜି ତିନିଟା କଥା କହିବାର ଲାଗି ଚାହିଁବି। ପହିଲା କଥା ହଉଛେ ଯେ ଯଦି ନଭେମ୍ବର 1 ତାରିଖରେ ମଣ୍ଡି ନାଇଁ ଖୁଲବା, ଆମେ ଆଜି ଘୋଷଣା କରୁଛୁ, ଯଦି ଓଡ଼ିଶା ସରକାର 1 ତାରିଖରୁ ମଣ୍ଡି ନାଇଁ ଖୁଲବେ, ତାହେଲେ 1ରୁ 10 ତାରିଖ ଭିତରେ ପଦମପୁର ସବ୍ ଡିଭିଜନର ଯେ ମଣ୍ଡି ଗୁଡ଼ିକ ଅଛେ, ଆମେ ଧାନ।
ପକାମୁ, ସବ୍ କଲେକ୍ଟର ଅଫିସରେ ଧାନ ପକାଇକରି ଆନ୍ଦୋଳନ ଆରମ୍ଭ କରମୁ। କାରଣ ଆପଣମାନେ ଜାଣିଛନ୍, ଆମେ ଯେନ୍ ଧାନ ଉତ୍ପାଦନ କରୁଛୁ, ଇଟା ପଶ୍ଚିମ ଓଡ଼ିଶାର ପଦମପୁର ଅଞ୍ଚଳର ଚାଷୀମାନଙ୍କର କିଣିବାର ଲାଗି ରାଜ୍ୟ ସରକାର ନାରାଜ ହେ। ଅନେକ ବର୍ଷରେ ଅନେକ ଉଦାହରଣ ଅଛେ, ମୁଇଁ ଲମ୍ବା ହେଇଯିବା ନାଇଁ ଯିବା ସିଆଡ଼କି। ତେଣୁକରି ଏଇଟା ଆମର ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହଉଛେ ଯେ ଆଇବା ଦିନରେ କେବଳ ଆଜି ଗାଇସିଲେଟ ଆମେ ଆନ୍ଦୋଳନ କରିଛୁ, ପାଇକମାଲରେ ହେବା, ଝାରବନ୍ଧରେ ହେବା, ଅମ୍ବାଭୋନାରେ ହେବା, ଭଟଲିରେ ହେବା, ବହୁତ ଗୁଡ଼ିଏ ଜାଗାରେ ହେଲା ପରେ ଆମେ ବିଭିନ୍ନ ଜାଗାରେ ସବ୍ କଲେକ୍ଟର ଅଫିସରେ, କଲେକ୍ଟର ଅଫିସରେ ସମାନ ଦାବିକେ ନେଇକରି ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ଚାପ ତିଆରି କରବାର ଲାଗି ଚେଷ୍ଟା କର୍ମା। ଯଦି ଆମର ଦାବି ପୂରଣ ନାଇଁ ହେବା, ଗାଁ ମାନଙ୍କୁ ଆସିଲେ ସେମାନଙ୍କୁ ତୀକ୍ଷ୍ଣ ତାଙ୍କ ସ୍ୱରରେ ଆମେ ପ୍ରଶ୍ନ ପଚରାମା। ତାର ପରେ ପରେ ଆଜ୍ଞା, ଯେତେବେଳେ ଓଡ଼ିଶା ସରକାର ଆନ୍ଦୋଳନ ଚାଲିଥିଲା, ରାଜବୁଡ଼ା ସଂଘ କୃଷକ ସଂଗଠନ ଇନ୍ସୁରାନ୍ସକେ ନେଇକରି, ଇନ୍ସୁରାନ୍ସ ଇନପୁଟ ସବସିଡିକେ ନେଇକରି ପଦମପୁର ଠାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକରି କହିଲେ ଯେ ପଦମପୁରଟା ଆପଣଙ୍କର 31ତମ ରାଜ୍ୟ 2023 ଡିସେମ୍ବର 31 ତାରିଖ ଭିତରେ ହେବା ବୋଲିକରି।
ଜିଲ୍ଲା।
ଆଜି ଆମେ ମଞ୍ଚନୁ ଘୋଷଣା କରୁଛୁ, 2024 ଜାନୁଆରୀ 1 ତାରିଖ ଠାନୁ ଆମର ଏଇ ଅଞ୍ଚଳର ଲୋକମାନେ ରାଜବୁଡ଼ା ସଂଘ କୃଷକ ସଂଗଠନ ଆମର ଜିଲ୍ଲା ଠିକଣାରେ ଲେଖମୁ। ସେଟା ବୁଝିବା ସରକାର, ଆମେ ଆଉ ବରଗଡ଼ ଲେଖବାର ଲାଗି ପ୍ରସ୍ତୁତ ନୁହଁ। ଯେହେତୁ ଓଡ଼ିଶା ସରକାର ଘୋଷଣା କରିଛନ୍ 2024 ଜାନୁଆରୀ 1 ତାରିଖ ଠାନୁ ପଦମପୁର ଆମର ଜିଲ୍ଲା ହେଲା, ଆମକୁ ଘୋଷଣା କରବାର୍କେ ପଡ଼ବା, ଆମର ଆଡ୍ରେସରେ ଆମକୁ ଲେଖବାର୍କେ ପଡ଼ବା। ତ ବନ୍ଧୁଗଣ, ଇ ସବୁ ପ୍ରସ୍ତାବକେ ନେଇକରି ହେବା ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ କର୍ମା। ଇ ବାର୍ତ୍ତା ଦେଇକରି ମଞ୍ଚାସୀନ ହେଇଥିବାର ସମସ୍ତ ନେତୃମଣ୍ଡଳୀ, ମଞ୍ଚ ତଲେ ବସିଥିବାର ସମସ୍ତ କୃଷକ, କୃଷିଜୀବୀ, ଶ୍ରମିକ, ଅନ୍ୟାନ୍ୟ ସଂସ୍ଥାରୁ ହେଇଥିବା କର୍ମକର୍ତ୍ତାମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇକରି ମୋର ବକ୍ତବ୍ୟ ରଖବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ହେଉଛି ଓଡ଼ିଶାର ସବୁଠାରୁ ଗୋଟେ ଅନୁନ୍ନତ ଅଞ୍ଚଳ ଏବଂ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ସରକାରଙ୍କ ତଥ୍ୟ ହିସାବରେ ଗାଇସିଲେଟ ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଏଠି ଚାଷୀ ଅଛନ୍ତି, ଆପଣ ଦେଖନ୍ତୁ, 70% ପରିବାର ଚାଷୀ ପରିବାର ଅଛନ୍ତି। କିନ୍ତୁ ଆଜି ଜଳସେଚନ ଅଭାବରୁ, ସରକାରଙ୍କର ନୀତି ଅଭାବରୁ, ସରକାର ବିଭିନ୍ନ ଯୋଜନା କରିବା ସତ୍ତ୍ୱେ ଚାଷୀର ଆର୍ଥିକ ଅଭିବୃଦ୍ଧି ହେଉନାହିଁ ଏବଂ ଚାଷୀକୁ ଚାଷୀ ମାରଣ ନୀତି ଚାଲିଛି। ଚାଷୀ ଦେଖନ୍ତୁ ଆତ୍ମହତ୍ୟା କରୁଛନ୍ତି ଋଣଭାର ଅଭାବରୁ। ତେଣୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ଋଣଭାର ବଢ଼ିଯାଇଛି। ଗାଇସିଲେଟରେ ଜଳସେଚ ଜମି ଗୁଡ଼ାକ ଜଳସେଚିତ ହୋଇପାରୁନାହିଁ, ଯେଉଁଥିପାଇଁ କ୍ରମାଗତ ମରୁଡ଼ି ଶିକାର ହେଉଛି। ତେଣୁ ଆମେ ଦାବି କରୁଛୁ ଯେ ସମଗ୍ର ଗାଇସିଲେଟ ବ୍ଲକକୁ ଜଳସେଚିତ କରାଯାଉ ଏବଂ ପ୍ରତ୍ୟେକ ଚାଷୀର ଋଣ ଛାଡ଼ କରାଯାଉ। ଆପଣ ଦେଖନ୍ତୁ, ଟାଟା ପାୱାର ଆସିଲା ପରେ ଯେଉଁ ପ୍ରକାର ଜୁଲୁମ ଚାଲିଛି ଏବଂ କୃଷି କ୍ଷେତ୍ରକୁ ଅନ୍ୟ ରାଜ୍ୟରେ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି ଏବଂ ଘରୋଇ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁ ଆପଣ ଜଳସେଚନ ପାଇଁ ଯେଉଁ ବିଦ୍ୟୁତ ଦେଉଛନ୍ତି, ତାକୁ ଆପଣ ଛାଡ଼ କରନ୍ତୁ, ବକେୟା ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ, ଚାଷୀଙ୍କୁ ପେନ୍ସନ୍ ଦିଅନ୍ତୁ ଏବଂ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ସଂକଳ୍ପ ପାରିତ ହେଇଥିଲା 2930 ଟଙ୍କା ବୋଲି କେନ୍ଦ୍ର ସରକାର, ତାକୁ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁ ଆମେ କହୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଶିକରି ଚାଷୀର ଯେଉଁ ଧାନ କୁଇଣ୍ଟାଲ ପିଛା 4000 ଟଙ୍କା କରାଯାଉ ଏବଂ ଚାଷୀଙ୍କୁ ବୋନସ୍ ଦିଆଯାଉ।
ଆମର ଚାଷୀ ସମାବେଶ ଲାଗି ଆମେ ଆଗାମୀ ଦିନରେ ଆମେ ଜାଣିବାର କହିଥିଲୁ ଯେ ଆମର ଲୋୟର ସୁଇକ୍ ତେଲ ଅଛି। ଲୋୟର ସୁଇକ୍ ତେଲ ଲାଗି ଆମେ 2012 6 29 ତାରିଖ ଦିନ ଆମର ଗୋଟେ ଇନ ଥିଲେ ସ୍ୱର୍ଗତ ଗୋଟେ ଅଛନ୍ ଆମର ପ୍ରସନ୍ନ ବଢ଼ିଆ ଆମର ସାହୁ ଥିଲେ, ତାକର ଲାଗି ତାକର କାଗଜପତ୍ର ଲାଗି ଆମେ ପାଣ୍ଡିଆନକେ ଯାଇଥିଲୁ। ଆର୍ ସେ ଯେନ୍ ଲୋୟର ସୁକ୍ତେଲକେ ଯାଇଥିଲୁ, ଆମେ ସେନ୍କେ ଦେଖିଲୁ। ତ ଆମର ଯେନ୍ ଅଛେ, ଆମର ଗାଇସିଲେଟ ବ୍ଲକରେ 14ଟା ପଞ୍ଚାୟତ ଅଛି, ପାଏନ୍ ପାଇବାର ବ୍ୟବସ୍ଥା ଅଛି। ଆମକୁ ପାଏନ୍ ପାଇବାର ବ୍ୟବସ୍ଥା ଲାଗି ଆମେ ଯେତେବେଲେ ଦାବି ଦେଲୁ, ସରକାର ଆମକୁ ଭୁଆଁ ବୁଲଉଛନ୍। ଆର୍ ଏବେ ଗୋଟେ ଚିଠି ବାହାର କରିଛନ୍ତି, ଗାଇସିଲେଟ ବ୍ଲକ ପରେ 90% ଆମର ଜଳସେଚନ ବ୍ୟବସ୍ଥା କରାହେଇଛି। ଯେନ୍ ଜଳସେଚନ ବ୍ୟବସ୍ଥା କରୁଛନ୍ କହୁଛନ୍, ଯେନ୍ 10,000, 10 ଲାଖ, 20 ଲାଖ ଛୋଟ ଛୋଟ ଆମେ ମାନେ ଚେକ୍ ଡ୍ୟାମ୍ ବାନ୍ଧିଛନ୍, ସେନ ପରେ ପାଏନ୍ ହଉଛେ। ଯଦି ଇହାଦେ ଛୋଟିଆ ପାଏନ୍ ପିଇବାର୍ ଲାଗି ଜାଗା ନିନ, ଦୁଇ ସରକାର ଆମକୁ ଠକୁଛନ୍। ଇଆଡ଼ୁ ଯଦି
ଋଣ କଥା ଉଠିଛେ, ମହିଳା ଋଣ ଛାଡ଼ କଥା ଉଠିଛେ, କାଣା କହିବେ?
ଆଜ୍ଞା, ମହିଳା ଋଣ ଛାଡ଼ କଥା ଉଠିଛେ, ତାପରେ ମହିଳା ଋଣଟେ ହଉ ଆଉ କି ଆମର ଚାଷୀ ଋଣ ହଉ, ମେଲ୍ ଫିମେଲ୍ ଦୁଇ ଜଣ ଗୋଟେ ଚାଷୀ କରୁଛୁ, 2 ଏକର ଗୋଟେ ଚାଷୀ ଲୋନ୍ ଯଦି କରି ନି ପାରିଲେ, ଛୁଟି ପାରିଲେ, ଆମେ ଆର୍ ଚଲି ନି ପାରୁନ। ଯେ ଆମର ଲୋନ୍ ଛାଡ଼ କରବା, ଆମେ ଆଗାମୀ ଦିନ ତାହାକେ ବ୍ୟବସ୍ଥା କରମୁ। ଆର୍ ଆମର କଥା ଯେ ନି ଶୁଣିଲେ, ଆମେ ଆମର ଗାଇସିଲେଟ ଅଞ୍ଚଳରେ ଭୋଟ ବର୍ଜନ କରବାର ସାଙ୍ଗେ ଆମେ ଗାଇସିଲେଟ ଭୋଟ ଏରିଆକେ ଢୁକି ନି ଦଉ। ଆର୍ ଯଦି କାଣା କରମୁ ତାର ପ୍ରକାର କୁହାହେଇଛେ, ଆମର ଗାଁର ଯେନ୍ ନେତାମାନେ ଅଛି କିରି ଆମେ କାନ ଧରିକିରି ଉଠବସ କରି ଗାଁରେ ଚଲାବାର ସବୁ ଲୋକ କହିକିରି ବ୍ୟବସ୍ଥା କରିସାରିଲେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।